କାଜଲ,
ହୁଁ।
ଆରେ କଥାରେ କଥାରେ ଆମେ ଅଜାଣତରେ ନ୍ୟାସନାଲ ହାଇୱେଠୁ ବହୁତ ଦୂରକୁ ଚାଲି ଆସିଲେଣି।
ହଁ ତ।
ଘଞ୍ଚ ଜଙ୍ଗଲ ପରି ମନେ ହେଉଛି।
ହଁ।
ସନ୍ଧ୍ୟା ପାଖକୁ ବସିଲାଣି, ଗାଡ଼ି ପାଖକୁ ଯିବାକୁ ରାସ୍ତା ପାଇବା କି ନାହିଁ କେଜାଣି। ଚାଲ କାଜଲ, ଶୀଘ୍ର ଆମେ ଜଙ୍ଗଲରୁ ବାହାରି ଯିବା, ଚାଲ।
ଏ ସାହିଲ, ଏତେ ଜଲ୍ଦି ବି କ'ଣ ଅଛି ନା? ଆରେ ବାବା, ଏ ବୟସରେ ରୋମାନ୍ସ କରିବନି ତ ଆଉ କେବେ ରୋମାନ୍ସ କରିବ?
ଓହୋ, ତମେ ବୁଝୁନ କାହିଁକି କାଜଲ? ତମ ପାପା ମାମା ବ୍ୟସ୍ତ ହଉଥିବେ।
ପାପା ମାମା ପାଖରେ ତ ମୁଁ ସବୁବେଳେ ରହୁଛି, ଆଉ ଆଜି ତମେ। ଏ ଦେଖ ସାହିଲ, ଦେଖ, ଏଇଟା ହଉଛି ମଧୁବନ ଜଙ୍ଗଲ। ଚାରିଆଡ଼େ ଖାଲି ପବନର ସୁ ସୁ ଶବ୍ଦ, ଦୂର ଦୂର ଯାଏ କେହି କୁଆଡ଼େ ଦେଖାଉନାହାନ୍ତି। ଏଠି କେବଳ ତମେ ଆଉ ମୁଁ, ଆଉ ରୋମାଣ୍ଟିକ।
ମତେ କିନ୍ତୁ ଭାରି ଡର ଲାଗୁଛି କାଜଲ।
କ'ଣ କହିଲ? ଡର ଲାଗୁଛି?
ହଁ।
ମୁଁ ଝିଅ ପିଲାଟା ଡରୁନି, ଅଥଚ ତମେ ପୁଅ ପିଲାଟା ଡରି ଯାଉଛ।
କାଜଲ, ମାନେ
ଏ ସାହିଲ, କମ୍ ଅନ୍ ୟାର।
କାଜଲ, ଇଏ କଣ ହଉଛି?
ଆରେ ଆସ। ଆରେ ଆସ ସାହିଲ, ଆରେ ଆସ।
କାଜଲ, କାଜଲ,
ଆରେ
କାଜଲ, ତୁମେ ତ ଆଗରୁ ଏମିତି ନଥିଲ।
କ'ଣ ହେଲା? ହଁ,
ତମ କଥାବାର୍ତ୍ତା ଚାଲିଚଳନ ଯେମିତି ବଦଳି ଯାଇଛି।
ତୁମ ଭାଇ ବଦଳିଗଲା, ସମୟ ବଦଳିଗଲା, ସ୍ୱାମୀ ବଦଳିଗଲା, ଠିକ ସେମିତି ମୁଁ ବି ବଦଳିଗଲି ଚୁଟକି ବଜେଇ।
ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ଭାଇ ଯେମିତି ସେଦିନ ଠିକ କହୁଥିଲା, ତମେ ଆଉ ସେ କାଜଲ ହେଇକି ନାହଁ।
କ'ଣ? କାଜଲ ହୁଏ କି କୁମକୁମ, କବିତା ହୁଏ କି କାଦମ୍ବିନୀ, ଯେତେ ଯାହା ହେଲେ ବି ତମରି ସ୍ତ୍ରୀ ତ। ତମ ଉପରେ ମୁଁ ବେଦୀ ଉପରେ ବସି ବାହା ହେଇଛି, ତମ ନାଁରେ ପରା ଶଙ୍ଖା ସିନ୍ଦୁର ପିନ୍ଧିଛି।
ତମକୁ ଆରେ ତମକୁ ଭାଇ ମୁଁ ଠିକ କରିଛି କି ଭୁଲ କରିଛି ସେ କଥା ମୁଁ ଜାଣିବାକୁ ଚାହୁଁନି, ହେଲେ ମତେ କାହିଁ କିଛି ଭଲ ଲାଗୁନି। ଚାଲ କାଜଲ, ଆମେ ଶୀଘ୍ର ଘରକୁ ଫେରିଯିବା, ଚାଲ।
ଏ ସାହେବ, କ'ଣ ଏମିତି ଖାଲି ପିଲାଙ୍କ ଭଳିଆ ଘରକୁ ଯିବା ଘରକୁ ଯିବା ଘରକୁ ଯିବା ବୋଲି ହଉଛୁ? ଆଁ, ଘରକୁ ଯାଇ କ'ଣ କରିବ? ଆରେ ଏଠି ପୁରା ମୁଁ ଅଛି, ଆସ।
କାଜଲ, ଇଏ କଣ ହଉଛି?
ଆସ ସାହିଲ, ଆରେ ଆସ।
ନାଇଁ, ଛାଡ଼ କାଜଲ, ଇଏ କଣ ହଉଛି?
ଓହୋ, ନାଇଁ ନାଇଁ, ଆରେ ଆସ।
କାଜଲ, କାଜଲ,
ମନାଇଲା ସାଲା, ଭଲ ମନାଇଲା ଲୋ ମା। କେଡେ ପାଇଟି କଲୁ ଲୋ? ବୋଲେ ମାଇକିନାଟା ହେଇ ଅଣ୍ଡରାଟାକୁ ମାଇଲୋ କା?
କିଏ ତମେ?
ମୁଁ କିଏ ରେ? ବୋଲେ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ଲୋ ମା। ହାୟ ହାୟ ହାୟ, ଆମେ ଏକୁଳର ହେଲୁ ନା ସେକୁଳର ହେଲୁ, ଆମେ ଏକୁଳର ହେଲୁ ନା ସେକୁଳର ହେଲୁ। ହାଇରେ ବିଧାତା ତୁ ଏକି କଲୁ, ହାଇରେ ବିଧାତା ତୁ ଏକି କଲୁ। ନାଇଁ ରେ କାଜଲ, ତୁ ଯା ଭାବିବୁ ସିଏ ରେ। ଅମିତାଭ ବଚ୍ଚନ ଭାବିବୁ ବୋଲେ ଅମିତାଭ ବଚ୍ଚନ ହେଇଯିବି, ଡିଚକି ଶ୍ରୀଦେବୀ ଭାବିବୁ ବୋଲେ ଶ୍ରୀଦେବୀ ହେଇଯିବି। ନାଇଁ ରେ କାଜଲ।
କାଜଲ, ତାମାନେ ତମେ ୟାକୁ ଚିହ୍ନିଛ?
ମାଇଲା ରେ, ମୁଁ ତ କ'ଣ ପିଲାଦିନରୁ ଆକୁ ହିଁ ଚିହ୍ନିଛି, ଆଉ କାହାକୁ ନୁହଁ। ତୋ ଭାଇ ସେଦିନ ଠିକ କହୁଥିଲା ସାହିଲ, ମୁଁ କାଜଲ ନୁହଁ, ମୁଁ କୁମକୁମ।
ବଡ ଭାଇଟା ମନେ କଲା ବାହା ହେବାକୁ ରାଜି ହେଲାନି, ତୁ କୁଲୁ କୁଲୁ ହେଇକି ମାଟି ବସିଲୁ ଆଉ।
ଏ ବଡ ରୋଗିଆ, କାଇଁ ବାହା ହେବାକୁ ମନ କଲୁ ରେ? ମରିବୁ ରେ ବଡ ରୋଗିଆ। ତୁ ମରଲେ ସିନା ମୁଁ ଆଗକୁ ଯିବି, ତୁ ବଞ୍ଚିଲେ ମୋ ପାଇଟି ସଇଲା ରେ, ସଇଲା ରେ ବଡ ରୋଗିଆ।
ଏସବୁ କଣ ଶୁଣୁଛି କାଜଲ?
ଏ କାଜଲ ନାଁଟାକୁ ଭୁଲିଯାଅ ସ୍ୱାମୀ। ଦୀନନାଥ ଦାସ ବର୍ମା ଯୋଉଦିନ ତମ ସହ ମୋର ବାହାଘର ଫାଇନାଲ କରିଦେଲା, ସେଦିନ ବାଧ୍ୟ ହୋଇ ତା ପ୍ରସ୍ତାବରେ ରାଜି ହେଇଗଲି। ତା ନହେଲେ ମୁଁ କାଜଲ ନୁହେଁ ବୋଲି ମତେ ସେ ସନ୍ଦେହ କରିନଥାନ୍ତା ଚୁଟକି ବଜେଇ।
ଆଜ୍ଞା, କଣ ଏମିତି ଗପୁ ଗପୁ ତ ବୋହୁ ଯାଇକି ବାପ ଘରେ ପହଞ୍ଚିବ। ଆମେ ଯେତେ ଛୋଟ କାମ ସାରି ଦେଇକି ଯିବା ନା ଏଇଠି ମଶା କାମୁଡି ପଳେଇ ଦେଲେ ଆଜ୍ଞା।
ଏମାନେ ଏମିତି କଣ ସବୁ କହୁଛନ୍ତି କାଜଲ? କାଜଲ,
କାଜଲ ନୁହେଁ ମୁଁ, କୁମକୁମ।
ଏତେ ବଡ ଧୋକା! ମୋ ଭାଇ କଣ କଥାକୁ ଭୁଲ ବୁଝି କଣ କରିଦେଲି ମୁଁ? ଏମିତି କି ମୋ ବାପାଙ୍କଠୁ ମୁଁ ଦୂରେଇ ଗଲି। ହେ ଭଗବାନ, କଣ କରିଦେଲି ମୁଁ?
କାନ୍ଦୁତା ରେ, କାନ୍ଦୁତା। ଆଉ ତୋର କେହି ନାହାନ୍ତି ରେ ବୋଲେ, ନା ବାପ ଅଛି, ନା ଭାଇ ଅଛି, ନା ମାଇପ ଅଛି, ତୁ ପୁରା ଏକା ହେଇଗଲୁ ରେ। ବୋଲେ ଏକା ବଞ୍ଚି କଣ କରିବୁ ରେ ବଡ ରୋଗିଆ? ତୁ ମରଯା। ନିଧି।
ଆଜ୍ଞା।
ଆଣିଛୁ ନା?
ହଁ, ମୁଁ ଆଣିଛି ଆଜ୍ଞା।
ଦେତି।
ଆପଣ ଏମିତି କହିଲେ ସେ ମରିଯିବ ଆଜ୍ଞା? ଛାଁଟା କିଏ ମରିବାକୁ ଭଲ ପାଇଲା, ସେ ମରିବ କହିଲେ? ତାପରେ ନୂଆ ନୂଆ ମ୍ୟାଡାମ ବାହା ହେଇଛି, ଜୀବନ ପ୍ରତି ଲୋଭ ଅଛି, ମରିବ କେମିତି କହିଲେ ଆଜ୍ଞା?
ରାଇଟ କଥା କହିଲୁ ରେ। ଏ ବିହାରୀ, ବୋଲେ ବାହୁବଳି ଲେଖା ଚେହେରାଟା ପାଇଛୁ, ଚଉଟା ଛାତିଟା ପାଇଛୁ, କାଇଁ ବିଷଟା ପିଆତି ଦେଖିଆ କେମିତି ମଦୁଟା ତୁ। ପିଆତି ବିଷ।
ବିଷ।
ରହ ବିହାରୀ, ମୁଁ ତାଙ୍କ ସ୍ତ୍ରୀ, ସିଏ ମୋ ସ୍ୱାମୀ, ମୁଁ ଏଇଠି ଠିଆ ହେଇଛି, ଅଥଚ ତୁ ମୋରି ଆଖି ଆଗରେ ମୋ ସ୍ୱାମୀକୁ ବିଷ ପିଇଦେବୁ? ନା ନା ନା, ଏଇଟା ଜମା ଭଲ କଥା ନୁହଁ। ବରଂ ତୁ ଗୋଟେ କାମ କର, ସେ ବିଷଟାକୁ ତୁ ମତେ ଦେ। ସାହେଲ, ତମେ ତମ ସ୍ତ୍ରୀକୁ ବହୁତ ଭଲ ପାଅ ନା? ଆଉ ମୁଁ ଏକଥା ବି ଜାଣିଛି, ତମ ସ୍ତ୍ରୀ କଥାକୁ କେବେ ବି ତମେ ଅମାନ୍ୟ କରିବନି। ତେଣୁ ନିଅ, ସୁନା ପିଲାଟି ପରି ଏ ବିଷଟାକୁ ଢକ୍ ଢକ୍ କରି ପିଇ ଦିଅ। ଦେଖ, ତମକୁ ମୋ ରାଣ, ନିଅ।
କାଜଲ!
କାଜଲ ନୁହଁ ମୁଁ, କେତେ ଥର କହିବି? ଆଁ।
ତମେ ଯିଏ ବି ହୁଅ, ମନ୍ଦିରରେ ଠାକୁରାଣୀକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି। ସାରା ଜୀବନ ପାଇଁ ମୁଁ ତମକୁ ନିଜର କରିଥିଲି। ହେଲେ ଆଜି ତମେ ତମ ନିଜ ହାତରେ ତମ ସ୍ୱାମୀକୁ ମାରିଦେବାକୁ ଚାହୁଁଛ। ଏ ସିନ୍ଦୁର କ'ଣ ତମ ପାଇଁ ଏତେ ଶସ୍ତା?
ଏ ବଡ ରୋଗିଆ ରାବେ, ବୋଲେ ସିନ୍ଦୁର ଟୋପା ପିନ୍ଧେଇ ଗୋଟେ ପାହାଡ଼ ଟେକିଦେଲା ଭଳିଆ କହୁଛୁ। ମଲା ସିନ୍ଦୁର ଟିକେ ନେଲୁ, ଫର ଗେଞ୍ଜି ଦେଲୁ, ସଇଲା। କଣ କହୁଛୁ ରେ?
ଏ ସାହିଲ, ଏଇ ସିନ୍ଦୁର ତମକୁ ବହୁତ କଷ୍ଟ ଦଉଛି ନା? ତାହେଲେ ଠିକ ଅଛି, ଏ ସିନ୍ଦୁରକୁ ମୁଁ ଏଇଠି ପୋଛି ଦଉଛି, ଦେଖ। ହେଲା, ଏବେ ନିଅ ନିଅ ସାହିଲ, ପିଇ ଦିଅ। ଆରେ ପିଉନ, ପିଅ।
ନା, ମୁଁ ଏ ବିଷ ପିଇବିନି।
ତମେ ବା ଅଲବତ ପିଇବ।
ନାଇଁ, ମୁଁ ପିଇବିନି।
ତମେ ଅଲବତ ପିଇବ।
ନା, ମୁଁ ଏ ବିଷ ପିଇବିନି।
ଆବେ ପିଇବେ।
ଛାଡ଼ ମତେ।
ଏ ବିହାରୀ, ବେ ବଡ ରୋଗିଆ ଠିଆ ହେଇଛୁ କଣ ରେ? ମାଇ ପିଲାଟା କା ପାରିବ କି? ବେଲେ ଟିକେ ହେଲ୍ପ କର ରେ। ଧରେ ବଡ ରୋଗିଆକୁ ଧ।
ମୁଁ ବିଷ ପିଇବିନି। ଭଗବାନ ତମକୁ ନାରୀ ଜନ୍ମ ଦେଇ ବହୁତ ଭୁଲ କରିଛନ୍ତି। ପସ୍ତେଇବ ତମେ, ବହୁତ ପସ୍ତେଇବ।
ଏ ସାହିଲ, ମୁଁ ସିନା ନାରୀ ହେଇଥିଲେ ପସ୍ତେଇଥାନ୍ତି, ହେଲେ ମୁଁ ନାରୀ ନୁହଁ, ମୁଁ ହଉଛି ନାଗୁଣୀ। ଆଉ ଏ ନାଗୁଣୀର ବିଷ ଭାରି ମାରାତ୍ମକ।
ମୁଁ ବିଷ ପିଇବିନି। ଛାଡ଼ିଦିଅ ମତେ। ମୁଁ ବିଷ ପିଇବିନି। ଛାଡ଼ିଦିଅ ମତେ। ମୁଁ ବିଷ ପିଇବିନି।
ଆଜ୍ଞା ଆଜ୍ଞା, ଏଇଟା ଘୁଞ୍ଚି ପଳେଇଲା। ଏ ଯଦି ପୋଲିସ ପାଖରେ କି ଦୀନାନାଥ ପାଖରେ ପହଞ୍ଚାଏ, କଥା ଉଡୁଆ ହେଇଯିବ ଆଜ୍ଞା।
ନାଇଁ ନିଧି, ନାଇଁ। ଅଧା ବିଷ ପିଇ ସେ ଯିବ କୁଆଡ଼େ? ଆଉ କେତେ ଦୂର ବା ଯିବ? ଇଏ ଘଞ୍ଚ ଜଙ୍ଗଲ ଭିତରେ ସେ ଯିବା ପାଇଁ ବାଟ ପାଇବନି, ବରଂ ଅଧା ବାଟରେ ପଡ଼ି କୋଉଟା ମରିଯିବ।
ଆରେ ହଲୋ, ଏ ବିହାରୀ, ଯେ ଦେଖତି ବୋଲେ ବଡ ରୋଗିଆ ସେମିତି ମରିଯିବ ତ ଭଲ କଥା, ନହେଲେ ତା ବେକଟାକୁ କାଟିଦଉ। ଛୁରୀଟା ଆଣିଛୁ ନା? ଦେଖାଇ ଦା। ମନାଇଲା ସାଲା, ଭଲ ମନାଇଲା ଲୋ ମା।
ବିଚରା ସାହିଲ କେତେ ଆଶା କରି ମତେ ବାହା ହେଇଥିଲା, ମତେ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଏବେ ସବୁ ସ୍ୱପ୍ନ ସେଇ ସ୍ୱର୍ଗରେ ଦେଖିବ ଚୁଟକି ବଜେଇ।
ଏ ରଲ ବେଲେ ଯେ ମଲା ସେ ତ ଗଲା, ଆମ କଥା କିଣ ହେଲା କଣ ଲୋ? କିଛି ବୁଝିଲୁ ନା ନାଇଁ?
ଶିବାଙ୍ଗୀ, ତୁ ଭଲ ଭାବରେ ଜାଣିଛୁ, ଏ କୁମକୁମ ଯୋଉ କାମରେ ହାତ ଦିଏ ସେ କାମ ସକ୍ସେସ୍ ହିଁ ସକ୍ସେସ୍।
ହଁ, ଲୋ ମା,
ସେ ଦୀନାନାଥ ଦାସ ବର୍ମାର ସବୁ ସମ୍ପତ୍ତି ଆମରି ହେଇଗଲା ବୋଲି ଧରିନେ।
ସତେ କି?
ହଁ,
ବୋଲେ ନିଧି କୋଟିପତି ହେଇଗଲେ ରେ।
ଆଜ୍ଞା। ହଁ ହଁ,
ଏ ଶିବାଙ୍ଗୀ କୋଟିପତି ହେଇଗଲା ବୋଲେ ଏତେ ଖୁସି କୋଉଠି ରଖିବୁ କି ରେ?
ନା ନା ନା, ଆପଣ ଏତେ ଖୁସି ହୁଅନ୍ତୁନି ନା।
ହଁ,
କୁମକୁମ ଖାଲି କହିଦେଲେ ହେଇଯିବ ନା କ'ଣ? ସେ ଦୀନାନାଥ ଦାସ ନମଲା ପର୍ଯ୍ୟନ୍ତ ସେ ସମ୍ପତ୍ତି ଆମର କାଣିଚାଏ ବି ହବନି।
ରାଇଟ୍।
ସେଇଦିନ ଆଉ ବେଶୀ ଡେରି ନାହିଁ ନିଧି। କାଲି ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ଏ କୁମକୁମ ହେଇଯାଇଥିବ କୋଟି କୋଟି ଟଙ୍କାର ମାଲିକାଣୀ।
ହ୍ୟାଲୋ, ବେଲେ ଦୀନନାଥ ଦାସ ବର୍ମା ତ ଛାଡ଼ିଦେବ କି?
ଆସିଲା ବେଳେ ମୁଁ ତା ଖାଇବାରେ ବିଷ ମିଶ ଦେଇ ଆସିଛି, ଭାରି ମାରାତ୍ମକ ବିଷ। ଆଉ ସେ ବିଷକୁ ଖାଇବା ପରେ ଇଏ ଦୁନିଆରେ କୋଉ ଡାକ୍ତର ନାହାନ୍ତି ଯେ ତାକୁ ବଞ୍ଚେଇ ଦବ।
ତା ମାନେ ସବୁ କାମ ସାରି ଦେଇକି ଆସିଛୁ।
ଚୁଟକି ବଜେଇ
ଆରେ କୁଆଡ଼େ ଗଲ? 9ଟା ବାଜିଲାଣି, ତମ ମେଡିସିନ ଖାଇବା ଟାଇମ୍ ହେଇଗଲାଣି ପରା।
ଆରେ ନାଇଁ ନାଇଁ ନାଇଁ, କାଜଲକୁ ନ ଦେଖିଲେ ମତେ କ'ଣ ଭୋକ ହବ?
ଓହୋ, ସବୁବେଳେ ତମେ କାହିଁକି ଏମିତି ହଉଛ ମୁଁ କିଛି ବୁଝିପାରୁନି। ଝିଅଟା ନୂଆ ନୂଆ ବାହା ହେଇଛି, ତା ସ୍ୱାମୀ ସାଙ୍ଗରେ ଟିକେ ବୁଲାବୁଲି କରିଥିବ, ଆସିବନି? ଚାଲ ଖାଇବ ଚାଲ।
ନାଇଁ ନାଇଁ ନାଇଁ, କାଜଲ ନ ଆସିଲେ ମୁଁ ଖାଇବିନି।
ଏମିତି ବାପ ଝିଅ ମୁଁ ସଂସାରରେ କୋଉଠି ଦେଖିନି। ସେ ଯଦି ତା ଶାଶୁ ଘରେ ଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ? ଏ ଚାଲ ଖାଇବ ଚାଲ, ମତେ ପ୍ରବଳ ଭୋକ ହେଲାଣି। ଆରେ ଚାଲ। ଓହୋ, ଆରେ 9ଟା ବାଜିଲାଣି ପରା।
9ଟା ବାଜିଗଲା, ସେ ଦୀନାନାଥ ଦାସ ବର୍ମାର ମେଡିସିନ ଖାଇବା ଟାଇମ ହେଇଗଲା। ଏଇ ଗଲା ଡାଇନିଂ ଟେବୁଲ ପାଖକୁ ଗଲା, ଚେୟାରରେ ବସିଲା, ଏଇ ହାତ ନେଲା ନେଲା ନେଲା, ଚାମଚ ଧୋଇଲା, ପାଟିକୁ ଗୋଟେ ଚାମଚ ଗଲା, ତାପରେ ବାସ୍।
ଥାଉ, ଟେଲିକାଷ୍ଟ କରିଦେଇଛି ତ, ଦୂରବୀକ୍ଷଣ ଯନ୍ତ୍ରରେ ଆମକୁ ସବୁ ଦେଖିକିରି ଗପି ଦେଇ ଯାଉଛି।
କାହିଁକି ଦେଉଛୁ କିରେ? ଏଇଟା ବା ହଉଛି ଘରର ନୀତିଦିନିଆ ଘଣ୍ଟା, ମୁଁ ତ ସବୁଦିନ ଦେଖୁଛି, ଆଉ ପୁଣି ଆଜି କ'ଣ ନୂଆଟା ଦେଖିବି?
ଏ ରଲ ବେଲେ ଟିକେ ଫୋନ ଲଗାତି, ବୁଢ଼ାକୁ ଫୋନ ଲଗେଇ ବୁଝତି ଖାଇଲା କି ନାଇଁ।
ହଉ ଠିକ ଅଛି।
ଲଗା। ରିଙ୍ଗ ହଉଛି ନା? ଆଲେ ଟିଙ୍ଗି ଟିଙ୍ଗି ହଉଛି ତ?
ହୁଁ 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 ହୁଁ।
ହଁ।
ହ୍ୟାଲୋ, ଆଲୋ ମା କାଜଲ, କୋଉଠି ଅଛୁ ମା?
ହଁ ମାମା, ହଁ ମାମା।
କେତେବେଳେ ଆସିବୁ?
ମାମା, ଆମେ ଗୋଟେ ସାଙ୍ଗ ଘରୁ ପଳେଇ ଆସିଛୁ, ଆମର ଟିକେ ଫେରୁ ଫେରୁ ଲେଟ୍ ହବ, ଆମେ ଡିନର କରିକି ଫେରିବୁ ହେଲା।
ଆଲୋ ମା, ତୋ ବାପା ଖାଉନାହାନ୍ତି, ତାଙ୍କର ଏକାଜି, ତୁ ନ ଆସିବା ଯେ ସେ ଖାଇବନି ବୋଲି କହୁଛନ୍ତି।
ମାମା, ତୁ ବି ସେମିତି ପିଲା ଭଳିଆ କଥାବାର୍ତ୍ତା କରୁଛୁ? ହଁ, ବାପାଙ୍କୁ ଟିକେ ବୁଝେଇ ଦେଇପାରୁନୁ? ତୁ ଗୋଟେ କାମ କରୁନୁ, ତାଙ୍କୁ ମୋ ରାଣ ପକେଇ ଖାଇବାକୁ ଦେଇଦେ, ସେ ଖାଇ ନେବେ।
କ'ଣ?
କାହିଁକି କହିଲୁ ମାମା, 9ଟା ବାଜିଗଲାଣି, ତାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଠିକ୍ ସମୟରେ ମେଡ଼ିସିନ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ ପରା।
ହଉ ହେଲା ମା, ତୁ ଡେରି କରିବୁନି, ଜଲ୍ଦି ଆସିବୁ।
ହଁ ମାମା, ନିଶ୍ଚୟ।
ଆଲୋ ମା, ସାହିଲକି ଟିକେ ଫୋନ ଦେଲୁ।
ହଁ ହଉ ମାମା, ଦଉଛି ଦଉଛି।
ହଁ ଦେ।
ଏ ସାହିଲ, ସାହିଲ, ମାମା ଫୋନ କରୁଛନ୍ତି, ନିଅ କଥା ହୁଅ।
ମାମା, ଆମେ ଟିକେ ବ୍ୟସ୍ତ ଅଛୁ, ଆପଣ ଖାଇ ନିଅନ୍ତୁ ହେଲା।
କ'ଣ ହେଲା ବାପା? ବାପା ତମେ ଜଲ୍ଦି ଆସିବ।
ହଁ, କାମ ସରିଲା ମାନେ ଆମେ ଯିବୁ ହେଲା।
ହଁ ଜଲ୍ଦି ଆସିବ।
ହଉ ମାମା, ମୁଁ ଏବେ ରଖୁଛି।
ଆଁ ନାଇଁ, ଏଇ ଶୁଣୁଛ, କାଜଲ ଫୋନ କରିଛି, ତମେ ଖାଇଲଣି କି ନ ଖାଇଲଣି ପଚାରୁଥିଲା।
ଆଁ
ନିଅ ତା ସାଙ୍ଗରେ କଥା ହୁଅ।
ଏ ମା କାଜଲ, ଆରେ ଏତେ ଡେରି କ'ଣ କଲୁ?
ହଁ ପାପା। ପାପା, ଆମେ ଗୋଟେ ସାଙ୍ଗ ଘରକୁ ପଳେଇ ଆସିଛୁ, ଆମର ଟିକେ ଫେରୁ ଫେରୁ ଲେଟ୍ ହବ, ଆମେ ଡିନର କରି ଫେରିବୁ। ତମେ ଆମ ପାଇଁ ଜମା ବ୍ୟସ୍ତ ହୁଅନି, ସାହିଲ ପରା ମୋ ସାଙ୍ଗରେ ଅଛନ୍ତି, କାହିଁ ଏମିତି ଚିନ୍ତା କରୁଛ? ତମ ମୋ ରାଣ ପାପା, ଖାଇଦିଅ, ନହେଲେ ତମ ଦେହ ଖରାପ ହବ।
ଓ ରାଣ ପକେଇଦେଲୁ।
ହଁ
ହଉ ହଉ, ମୁଁ ଖାଇ ନଉଛି, ତୁ ଶୀଘ୍ର ଫେରି ଆସିବୁ ମା।
ହଁ ପାପା, ବାଏ।
Bye bye.
ଲୋ ମା, କେଡ଼େ ସୁଦୁରିଆ ଅଭିନୟ କରୁଛୁ କି ଲୋ? ମଲା କୋ ହିରୋଇନ ବି ତ ପାସଙ୍ଗ ପଡ଼ିବେନି ଲୋ।
ଆଜ୍ଞା, ଡାଇରେକ୍ସନ କିଏ ଦେଇଛି କି? ତା କାଉ ସାରେ ପରା, ସାରେ କାଉ ସାରେ।
ଆଉ ବୋଲେ ନଣ୍ଡା ମୁଣ୍ଡରେ ବୁଦ୍ଧି ହେଇଛି କି?
ଏଇ ଶିବାଙ୍ଗୀ, ଛାଡ଼ ସେସବୁ କଥା, ମୁଁ ଏବେ ଯାଉଛି। ସେ ଦୀନାନାଥ ଦାସ ବର୍ମାର ମୃତ୍ୟୁଟା ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି।
ସକାଳୁ ସକାଳୁ ଶୁଭ ଖବରଟା ପାଇଯିବୁ ରେ। ଟିଭିଟା ଅନ୍ କରିକି ରଖିଥିବୁ, ଚୁଟକି ବଜେଇ।
ଲୋ ମା।
Taram.